ହାଏ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ତ ଆଜି ହେଉଛି ସଣ୍ଡେ ଆଉ ହଜବେଣ୍ଡ ଅଛନ୍ତି ସେପଟ ଘରେ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ତ ଲଞ୍ଚ ଟାଇମ୍ରୁ। ତ ମୁଁ ସକାଳୁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ଭାବିଥିଲି ବନେଇବିନି, ତ ଫିର୍ ବି ପୁଣି କରିଦେଲି। ଛୋଟ ବ୍ଲଗ୍ଟେ ହଉ ପଛେ, ଯାହା ବି ହଉ କରିଦେବି ଭାବିଲି। ତ ଲଞ୍ଚ ଟାଇମ୍ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ହେଇଗଲାଣି ଟାଇମ୍ ଆସିକି 2ଟା। ତ ଲଞ୍ଚ ମୁଁ କରିନି, ମୋ ହଜବେଣ୍ଡ କରିସାରିଲେଣି। ଯେହେତୁ ମୋ ହଜବେଣ୍ଡକୁ ଜଲ୍ଦି ଭୋକ ଲାଗେ, ତ ନନଭେଜ୍ ହେଲେ ତ ଆଉ ଟିକେ ଜଲ୍ଦି ଭୋକ ଲାଗିବ, ତ ସେଇଥିଲାଗି ମୁଁ ମାନେ ତାଙ୍କୁ ଦେଇଦେଇଛି, ସେ ଖାଇସାରିଲେଣି। ଆଉ ମେରୁଲ ବି ଖାଇସାରିଲାଣି, ତ ମେରୁଲକୁ ଖୁଆଇ ଦେଇଛି। ମେରୁଲକୁ ଖୁଆଇ ଦେଇକିନା ଶୁଆଇଦେଲି। ତ ଖୁଆଇ ଦେଇକି ଶୁଆଇ ଦେଇଛି ଆଉ ମୁଁ ଏବେ ଖାଇବି। ତ କ'ଣ ଖାଇବି ଚାଲନ୍ତୁ ଦେଖିବା। ଆଉ ହେଲା ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇଛି। ତ ବନେଇଛି କ'ଣ? ମାଛ ଆମ୍ବିଳ। ତ କିଏ ଖାଇବ ଆସନ୍ତୁ ମୋ ସାଙ୍ଗରେ। ଆଉ ମାଛ ଆମ୍ବିଳ କିଏ କିଏ ଖାଇଛନ୍ତି କି ନାହିଁ କେବେ ମୋତେ କମେଣ୍ଟ କରିବେ। ଆଉ ମୋତେ ମାଛ ଆମ୍ବିଳ ମୋର ବହୁତ ପସନ୍ଦ। ସେଇଟା ଆକ୍ଚୁଆଲି ଗୋଟେ ଲୁଣି ମାଛରେ ବନା ହୁଏ, ତ ମୋର ବହୁତ ପସନ୍ଦ ସମୁଦ୍ର ମାଛ ସେଇଟା। ଆଉ ମୋ ମାମା ବନାଏ, ତ ମୁଁ ବି ଶିଖିଯାଇଛି ତାରି ପାଖରୁ। ତ ଆମ ଘରେ ହୁଏ, ତ ମୁଁ ଶିଖିଯାଇଛି ମୋ ମାମା ପାଖରୁ। ତ ମୋତେ ବହୁତ ପସନ୍ଦ ସେଇଟା। ଆଉ ଭାତ ମାଛ ଆମ୍ବିଳ କରିଦେଇଛି, ସେତିକି। ଆଜି ଦୁଇଟା ହିଁ କେବଳ ଭାତ ମାଛ ଆମ୍ବିଳ, ଆଉ କିଛି ବି ନାହିଁ। ଆଉ ଭାବିଥିଲୁ ମାର୍କେଟ ଟିକେ ଯିବୁ ଝିଅର କିଛି ଜିନିଷ ଆଣିବା ପାଇଁ, ମାନେ ମେରୁଲର ଛତୁଆ ବନେଇବା ପାଇଁ। ତ ଭାବିଥିଲି ଜିନିଷ କିଛି ଆଣିବାକୁ ଯିବୁ, ଫିର୍ ବି ମନା କଲି। ମୁଁ କହିଲି ନାଇଁ, ଆଜି ଟିକେ କାମ ଅଛି, ଆଉ ଯାଇପାରିବିନି। ମଙ୍ଗଳବାର ଦିନ ଯେହେତୁ ହଜବେଣ୍ଡଙ୍କର ଅଫ୍ ଅଛି, ତ ମଙ୍ଗଳବାର ଦିନ ଯିବି, ମାର୍କେଟ ଯିବୁ, ନେଇକି ଆସିବୁ। ଆଉ ହେଲା ଏମିତି ଚାଲିଛି ଦିନ ବାସ୍। ଛାତ ଉପରକୁ ବି ଯିବି, କପଡ଼ା ଗୁଡ଼ାକ ସବୁ ଶୁଖୁଛି, ଟିକେ ଦେଖିବି। ଆଉ ସେ ଗୋଟେ ଟେଡ଼ି ପଡ଼ିଛି ଛାତ ଉପରେ, ସେ ଟେଡ଼ିଟା ବି କ'ଣ ହାଲତ ଅଛି ଦେଖିବି। ତ ମୁଁ ଯାଉଛି ଏବେ ଖାଇବି। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ମୁଁ ଯାହା ବି ଅପଲୋଡ଼ କରୁଛି ଭିଡ଼ିଓ ସବୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ତାହେଲେ ଖାଇବି ଆଉ ଛାତ ଉପରକୁ ଯିବି, କାମ ଅଛି। ତାପରେ ଆଜି ବରା ଟିକେ କରିବି କହିକି ବିରି ଭିଜେଇକି ରଖିଛି, ତ ବିରି ବି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକିନା କେତେ କାମ ଅଛି, କାମ କରି କରି ଭାରି ବୋରିଂ ଲାଗିଗଲାଣି। କେତେ କାମ କରିବ? ଡେଲି ରାତି ପାହିଲେ ଘର କାମ, ଘର କାମ, ଘର କାମ, ଭାରି ବିରକ୍ତ ଲାଗିଯାଉଛି। ଆଉ ଯେତେବେଳେ ନୂଆ ନୂଆ, ମାନେ ଝିଅ ଟାଇମ୍ରେ ଯେତେବେଳେ ନୂଆ ନୂଆ ରୋଷେଇ କରିବାକୁ ପଡ଼ୁଥିଲା, ଭାରି ମଜା ଲାଗୁଥିଲା ରୋଷେଇ କରିବାକୁ। କିନ୍ତୁ ଏବେ ପୁରା ଇରିଟେଟ୍ ଲାଗିଯାଉଛି ରୋଷେଇ କରିବା। ମାନେ ଇଚ୍ଛା ହେଉଛି କେହି ଗୋଟେ ରୋଷେଇ କରିକି ଦେଇଦିଅନ୍ତା, ମୁଁ ବସିକି ଖାଇଦିଅନ୍ତି। ନିଜେ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ନାହିଁ। ତ କ'ଣ କରିବା, କିଏ ରୋଷେଇ କରିବ? ଆଟଲିଷ୍ଟ ମୋ ଝିଅ କେମିତି ଖାଇବ? ମୋର ବେଶୀ ଚିନ୍ତା ମୋ ଝିଅ ପାଇଁ, ଆଉ ସିଏ କେମିତି ଖାଇବ? ମୁଁ ଯଦି ରୋଷେଇ କରିବିନି, ସେ ଖାଇବ କେମିତି? ତ ସେଇଥିଲାଗି ରୋଷେଇ କରିବାକୁ ପଡ଼ୁଛି। ତ ଚାଲନ୍ତୁ ମୁଁ ଖାଇବା ନେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାଛ, ସରି, ଭାତ ଆଉ ମାଛ ଆମ୍ବିଳ, ତେନ୍ତୁଳି ଖଟା ଦେଇକିନା ମାଛ ଆମ୍ବିଳ ବନାହେଇଛି। ଆଉ ଏଇଟା ହେଲା ସମୁଦ୍ର ମାଛ, ମାନେ ଲୁଣି ମାଛ। ତ ଏଇଥିରେ ଖଟା ବନେଇଲେ ହିଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତେନ୍ତୁଳି ଖଟା ଦେଇକିନା ଭୃସଙ୍ଗ ପତ୍ର, ପିଆଜ ସବୁ ଦେଇକିନା ବନେଇ ଦେଇଛି। ଆଉ ଏଇଟା ହେଲା ମୁଣ୍ଡ, ଏଇ ମାଛର ମୁଣ୍ଡ। ତ ଏଇଟା ବନେଇ ଦେଇଛି। ଆଉ ଏଇଟା ସହିତ ଭାତ, ଓହ, ଢକ୍ ଢକ୍ ହେଇକି ପଳେଇଯିବ ଭାତ। ତ ସାଙ୍ଗମାନେ, ଖାଇସାରିଲି ଆଉ ବର୍ତ୍ତମାନ ଟିକେ ଛାତକୁ ବାହାରିଛି। ତ ଚାଲନ୍ତୁ ଛାତକୁ ଟିକେ ଯିବା। ଛାତକୁ ଯିବା, ଛାତରେ କପଡ଼ା ବଗେରା ସବୁ ଶୁଖୁଛି। ଆଉ ହେଲା ଗୋଟେ ଟେଡ଼ିଟା ଅଛି, ତ ସେ ଟେଡ଼ିଟାକୁ ଟିକେ ଖୋଲିବା, ହାଲତ କ'ଣ ଅଛି ଦେଖିବା। ବାବା, କେତେ କପଡ଼ା ଶୁଖୁଛି ଦେଖନ୍ତୁ, କେତେ କପଡ଼ା ଶୁଖୁଛି। ଏ କପଡ଼ା ସବୁ ଆମର କପଡ଼ା ଶୁଖୁଛି। ନାଇଁ, ଏଇଗୁଡ଼ାକ ଆମର ନୁହଁ, ଆମର ହେଉଛି ଏଇଗୁଡ଼ାକ। ଏଇଗୁଡ଼ାକ ସବୁ ଆମର, ଏଇଗୁଡ଼ାକ ସବୁ ଆମ ଘର ଓନର୍ ଯିଏ ଅଛନ୍ତି ତାଙ୍କରି। ମାନେ ପାଗଟା ନର୍ମାଲ୍ ପାଗ ଅଛି, ଖରା ନାହିଁ କିନ୍ତୁ ଗରମ ହେଉଛି। ଖରା ହେଉନି କିନ୍ତୁ ଗରମ ଲାଗୁଛି।
ତ ଛାତରେ ଟିକେ ବୁଲିଦେଲି। କପଡ଼ା ସବୁ ଦେଖିବି, ଶୁଖିଥିବ ଯଦି ତ ସବୁ କପଡ଼ା ନେଇକି ପଳେଇବି। ହଁ, ଚାଲନ୍ତୁ ଦେଖିବା ଟେଡ଼ିଟା କ'ଣ ହେଇଛି। କାହିଁକି ଟେଡ଼ିଟା ଆମର ଯେଉଁ ଥିଲା, ମାନେ ବାଥରୁମ୍ ଉପରେ ଯେଉଁ ଲକର୍ ଅଛି, ସେ ଉପରେ ସେ ଲକର୍ଟା ସଫା ଗୋଟେ ଦିନ କରିବାକୁ ଗୋଟେ ପିଲା ଆସିଥିଲା, ତ ସଫା କରିଦେଇଛି। ତା ଭିତରେ ଯେଉଁ ଆମର ଯେଉଁ ଗିଜରର ଗୋଟେ ସୁଇଚ୍ ଅଛି, ତ ସେଇଟାକୁ କ'ଣ ମୋଡ଼ି ଦେଇଛି କ'ଣ, ପାଣି ସବୁ ଆସ୍ତେ ଆସ୍ତେ ଠୋପେ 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 ହେଇକି ପାଣି ସବୁ ଫୁଲ୍ ହେଇଯାଇଛି। ସେ ମାନେ ଯେଉଁ ବାଥରୁମ୍ ଉପରେ ଯେଉଁ ଲକର୍ଟା ଥାଏ, ସବୁ ଯେଉଁ ଷ୍ଟୋର୍ ଟାଇପ୍ର ସବୁ କିଛି ଜିନିଷ ରଖିବାକୁ, ତ ସେଇଠି ଫୁଲ୍ ହେଇକି ପୁରା ଘରେ ବହୁଛି ପାଣି, ଉପରୁ ପୁରା ପଡ଼ୁଛି। ଆଉ ମୁଁ ଶୋଇକି ଉଠିଲି, ଉଠିକି ଆସିକିନା ଦେଖୁଛି ସକାଳୁ ତ ପାଣି ସବୁ ପଡ଼ୁଛି। ମୁଁ ପୁରା ଟେନସନ୍, ମାନେ ପାଣି ଉପରୁ କୁଆଡ଼ୁ ପଡ଼ିଲା। ମୁଁ ଜାଣିନଥିଲି ଯେ ଗିଜରର ଏମିତି ମାନେ ଇଏଟା କିଛି ଅଛି ଭିତରେ ବୋଲି। ସେଇଠୁ ଆମ ଘର ଓନର୍ ଯିଏ ଭାଇନାଙ୍କୁ ଡାକିଲି କଲ୍ କରିକି, ସେ ଭାଇନା ଆସିଲେ, ପାଣି ସେ ଭିତରକୁ ଯାଇକିନା ସେଇଟା ବନ୍ଦ କଲେ। ପୁଣି ପାଣି ସବୁ କାଢ଼ିଲେ ବାଲ୍ଟିରେ ବାଲ୍ଟିରେ, ମାନେ ବାଲ୍ଟିରେ ସବୁ କଢ଼ା ହେଲା। ତାପରେ ବି ବହୁତ ପାଣି ଥିଲା, ଗୋଟେ ପାଇପ୍ ଆଣିକିନା ପାଇପ୍ ଦ୍ୱାରା କଢ଼ା ହେଲା। ମାନେ ମୁଣ୍ଡ ଖରାପ ସେଦିନ ମୋର, ସେଇ କାମ କରି କରି ମୋର ଦିନ ପଳେଇଗଲା, ଏତେ ପାଣି। ତ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋର ଟେଡ଼ି। ଆକ୍ଚୁଆଲି ତା ଭିତରେ ଥିଲା ଏଇ ଟେଡ଼ିଟା, ତ ସେଇ ଷ୍ଟୋର୍ ତା ଭିତରେ ଥିଲା। ତ ଏମିତି ବାନ୍ଧିକି, ମୁଁ ଯେହେତୁ ଜାଗା ନାହିଁ, ତ ଏତେ ବଡ଼ ଟେଡ଼ିଟା କେମିତି ରଖିବି, କେଉଁଠି ରଖିବି କହିକି ବାନ୍ଧି ଦେଇକିନା, କପଡ଼ାରେ ବାନ୍ଧି ଦେଇକିନା ରଖିଦେଇଥିଲି ସେଇଠି। ତ ସେଇଟା ବି ଭିଜି ଯାଇଥିଲା। ଏଇଠି ମୁଁ ଆଣିକି ରଖିଦେଇଛି। ଦେଖିବା କ'ଣ ହେଇଛି, ଖୋଲିବା ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ଟେଡ଼ିଟା ହେଇଛି। ଏଇଟା ମୁଁ ନେବି ବର୍ତ୍ତମାନ, ଓହଳେଇ ଦେବି ଘରେ। ଆଉ ଏଇଠି ଓଦା ହେଇଯାଇଛି ଟିକେ, ତ ରହିଲେ ଶୁଖିଯିବ। ମାନେ ଦେଖନ୍ତୁ, ମୁଁ ଟେଡ଼ି ଆଣିକିନା ବର୍ତ୍ତମାନ ଏଇଠି ଟାଙ୍ଗି ଦେଇଛି। ଆକ୍ଚୁଆଲି କେଉଁଠି ଟାଙ୍ଗିବି, କଣ୍ଟା ତ ନଥିଲା। ଏଇଠି ଗୋଟେ କ'ଣଟେ ଥିଲା, ସେଇଟା ଏଇଟା କ'ଣଟେ, ସେଇଠି ଗୋଟେ କ'ଣଟେ ଥିଲା, ଆମେ ଜାଣିନୁ, ସେଇଠି ଟାଙ୍ଗି ଦେଇଛୁ। ତ ବଢ଼ିଆ ଦେଖାଗଲା। ଆଉ ବେଡ଼ରୁମ୍ରେ ବହୁତ ବଡ଼ ଟେଡ଼ିଟା। ଏଇଟା ଝିଅର ବର୍ଥଡ଼େରେ ମିଳିଥିଲା ଏଇଠି, ହେଲା, ବୁଝିଲ ନା? ଏଇଠି ଯେଉଁ ଝିଅର ବର୍ଥଡ଼େ ହେଇନଥିଲା, ତମ ପ୍ଲାଣ୍ଟ ପିଲାମାନେ ଦେଇଥିଲେ କିଏ। ତ ଏଇ ଟେଡ଼ିଟା ବହୁତ ବଡ଼ଟା, ଆପଣମାନଙ୍କୁ ମୋବାଇଲରେ ଛୋଟ ଦେଖାହେଉଛି, କିନ୍ତୁ ପୁରା ବଡ଼ଟେ ହେଇଛି, ବଢ଼ିଆ ଦେଖାଗଲା। ଆଉ ତ ଟାଙ୍ଗିବା ପାଇଁ କିଛି ନାହିଁ, ଏଇଠିକି ଟାଙ୍ଗି ଦେଇଛୁ। ଆଉ ଏଇଠିକି ଟାଙ୍ଗି ଦେଇଛୁ। ଦେଖନ୍ତୁ, ବିରି ବାଟିକିନା ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଭୃସଙ୍ଗ ପତ୍ର ବି ଏଇଠି ସବୁ ରଖିଛି। ସବୁ ଏଇଥିରେ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କୁ ଦେଖେଇବି। ଆଉ ବରା ତ ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ମୋ ବନେଇବା ଶୈଳୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ଆଜି ପୁରା ଲଞ୍ଚ ଟାଇମ୍ରୁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖନ୍ତୁ, ଏଇଠି ବନେଇ ଦେଇଛି। ମୁଁ ଗୋଳେଇ ଗାଳେଇକିନା ରଖିଦେଲିଣି, ବରା ଛାଣିବି ବୋଲି। ଦେଖନ୍ତୁ ଏଇଠି ଦେଖନ୍ତୁ, ବିରି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ସବୁ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଛାଣିବା ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ତ ଭାବୁଛି ଛାଣି ଦେଇକି ରଖିଦେବି, ଆଉ ମାନେ ଗରମରେ ନହେଲେ ବେଶୀ ଟାଇମ୍ ରହିପାରିବିନି, ଏତେ ଗରମ ଲାଗୁଛି। ତ ଚାଲନ୍ତୁ ତାହେଲେ ଛାଣିବା। ଆଉ ମେରୁଲ ବି ସେପଟେ ଉଠିଗଲାଣି। ତ କୁଁ କୁଁ ହେଉଥାଏ, ଉଠିକିନା କାନ୍ଦୁଥିଲା। ତ ମୁଁ କହିଲି ଟିକେ ରହିଯା, ମୁଁ ଟିକେ ବରା ଛାଣିଦିଏ ଆଉ ମେରୁଲକୁ ଦେବି। ସେଠୁ କହିଲାରୁ ଚୁପ୍ ହେଇଗଲା। ଚୁପ୍ ହେଇକି ତ ତାର ସେ କାମ କରୁଛି।
ଆମର ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ କରିକିନା ରଖିଦେଇଛି ବରା। ତ ଦେଖନ୍ତୁ, ମୁଁ ଏମିତିକିନା କରିଛି ଆଉ ମୋ ହାତରେ ଯେମିତି ହେଇଛି, ଯେଉଁ ସାଇଜ୍ର ହେଇଛି, ମୁଁ ସେଇଭଳିଆ କରିଛି। ଆଉ କରିଛି, ହଜବେଣ୍ଡ ଏଇଠୁ ନେଇ ନେଇକିନା ଖାଇସାରିଲେଣି ସିଏ। ଆଉ ଅଛି ଏତିକି, ଆଉ ଥରେ ପକେଇଛି, ତ ଏତିକି ଅଛି। ଆଉ ସିଏ ତାଙ୍କର ଖାଇସାରିଲେଣି, ତ ଆଉ ଥରେ ଖାଇବେ ପରେ, ଏବେ ଖାଇସାରିଛନ୍ତି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମାନେ 7:30 ହେଇଗଲାଣି ଏବେ, 8ଟା ହେଲାଣି, ସରି, 8ଟା ହେଲାଣି। ତ ମେରୁଲ ଏବେ ଟିକେ ହୋମୱାର୍କ କରିବ। ତ ବସିଯାଇଛି ମେରୁଲର ସ୍କୁଲ ବ୍ୟାଗ୍ ଧରିକି, ତ ହୋମୱାର୍କ କରିବ। କ'ଣ କରିବ? କାଲି ଯିବନି? କାଲି ସେ ସ୍କୁଲ ଯିବ କି ନାହିଁ ପଚାରୁଛି, ଯିବ କି ନାହିଁ? କ'ଣ ପାଠ ପଢ଼ିବ? ହଁ, ଆଉ ଏବେ କ'ଣ ଲେଖିବ? ଏବେ ସ୍କୁଲରେ ଯାହା ଦେଇଛନ୍ତି ସିଏ ସେୟା ଲେଖିବ। କ'ଣ ଦେଇଛନ୍ତି? କ'ଣ ଲେଖା ହେଇଛି ଏଇଟା? ଲେଖେ। ନା, ଟ୍ୟୁଜଡେ ପରେ Wednesday. Very good. What is your name?
My
Name?
My name is Anshika Bhatta.
Very good. What is your father's name?
My father name is Papa Abhishek Bhatta.
What is your mother's name?
My mother's name is Dasana Nani.
How old are you?
I am 3 years old.
Very good. What is the name of your school?
My school name is St. Joseph Convent School.
In which class do you study? କୋଉ କ୍ଲାସରେ ପଢୁଛ?
Teacher କହୁଛନ୍ତି।
ତମେ କୁହ, କୋଉ କ୍ଲାସରେ ପଢୁଛ?
ନର୍ସରୀ।
ଜୋରେ କୁହ।
Nursery.
Very good. How are you?
I am fine. Thank you.
Very good. What is your class teacher name?
My class teacher name is Mrs. Purnima.
What is your principal name?
Principal name. My principal name is Teacher Archana.
ସାଙ୍ଗମାନେ, ହଜବେଣ୍ଡ ବାହାରିଗଲେ ଡ୍ୟୁଟି ଆଉ ବାହାରି ଯାଇଛନ୍ତି ଏଠି ରେଡ଼ି ହେଇକି।
Bye.
ବାହାରି ଗଲେ। ବାଏ କରିଦିଅ ସମସ୍ତଙ୍କୁ। ଆଉ ବାହାରି ସାରିଲେ ବାଏ କରିବେ। ତାଙ୍କ ସବୁ ଜିନିଷପତ୍ର ରଖାରଖି କରୁଛନ୍ତି ପ୍ଲାଣ୍ଟକୁ। ହଁ, ହାଇ, ବାଏ। ତ ସାଙ୍ଗମାନେ, ଆମର ସବୁ କାମ ସରିଗଲାଣି। ଆଉ ଆପଣଙ୍କୁ ମାନେ ହଜବେଣ୍ଡ ଯିବା ଆଗରୁ, ଡ୍ୟୁଟି ଯିବା ଆଗରୁ ବାଏ କରିଥାନ୍ତେ, କିନ୍ତୁ ପୁରା ଟେନସନ୍ରେ ଚାବି ଖୋଜିଲେ ଆକ୍ଚୁଆଲି। ଆଉ ଯେହେତୁ ଚାବିଟା ମେରୁଲ ଲୁଚେଇ ଦେଇଥିଲା, ତମେ ଲୁଚେଇ ଦେଇଥିଲ ନା, ତ ଚାବିଟା ନେଇକିନା ହେଲମେଟ୍ ଭିତରେ ଲୁଚେଇ ଦେଇଛି। ତ ଖୋଜି ଖୋଜିକି ସବୁଆଡ଼େ ଖୋଜି ସାରିଲୁ, ତ ମିଳିଲାନି। ଆଉ ହଜବେଣ୍ଡ ସେଇଥିପାଇଁ ପଳେଇଗଲେ, ମୁଁ ବି ଆଉ ମାନେ ବିଜି ରହିଗଲି, ତ ସେଥିଲାଗି ଆଉ ଆପଣମାନଙ୍କୁ ବାଏ ବି କହିପାରିଲେନି। ତ ସେ ଖାଇକି ପଳେଇଲେ। ତାପରେ ମେରୁଲ ବି ଖାଇସାରିଛି ଆଉ ମୁଁ ବି ଖାଇସାରିଛି। ତ ଟାଇମ୍ ଆସିକି ହେଇଗଲାଣି 11ଟା ଏବେ। ତ ଫେସ୍ ୱାଶ୍ ବି କରିଦେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ସବୁଦିନ ମାନେ ଶୋଇଲା ବେଳକୁ ମୋ ଫେସ୍ ୱାଶ୍ଟା ନିହାତି ମୋତେ ଦରକାର, ନହେଲେ ମୋତେ ଭଲ ଲାଗେନି। କ'ଣ ହେଲା? ନାଇଁ, ଭଲ କଥା ନୁହଁ, ତୁମେ ବଡ଼ ହେଲେ ଲଗେଇବ। ଆଉ ସାଙ୍ଗମାନେ, ସବୁ କାମ ସରିଗଲା, ବାସନ ଫାସନ ମୁଁ ଡେଲି ରାତିରେ ବାସନ ମାଜିଦିଏ, ମୁଁ ଜମାରୁ ରଖେନି, କାହିଁକି ମୋତେ ସକାଳକୁ ବହୁତ କାମ ପଡ଼ିଯାଏ। ଯଦି ବାସନ ରଖିଦେଇଥିବି ତ ଅଧିକା ଗଦା ହେଇଯାଇଥିବ। ଆଉ ମେରୁଲକୁ ସ୍କୁଲ ଯେହେତୁ ବାହାର କରୁଛି, ତାରି ଖାଇବା ବନେଇବି, ସବୁ କାମ କଲାବେଳକୁ ଟାଇମ୍ ହୁଏନି। ତ ସେଇଥିଲାଗି ମୁଁ ଡେଲି ରାତିରେ ସବୁ ବାସନ ମାଜିଦିଏ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରିନିଏ ପୁରା କ୍ଲିନ୍। ଆଉ ଏବେ ଫେସ୍ ୱାଶ୍ କରିଦେଇକିନା ଆସିଗଲି। ତ ଆମେ ଏବେ ଶୋଇପଡ଼ିବୁ। ଶୋଇପଡ଼ିବୁ କ'ଣ, ମେରୁଲକୁ ଆଗେ ଶୁଏଇବି। ତ ମୋତେ ଶୋଇଲା ବେଳକୁ ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯିବ। ଆଉ କ'ଣ ହେଲା? ମେରୁଲକୁ ଦେଖନ୍ତୁ କେଉଁଠି ଠିଆ ହେଇଛି ସେ।
ଦୁଷ୍ଟ ହେଉଛି ଏ ପିଲାଟା ନା, ଏବେ ବହୁତ ଦୁଷ୍ଟ ହେଉଛି। ଏ ପିଲାଟା ଏବେ ଦୁଷ୍ଟ ବହୁତ ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ।
Bye bye.
ଆଉ ଆମେ ଶୋଉଛୁ, ପୁଣି ସକାଳେ ମେରୁଲ ଉଠିବ, ସ୍କୁଲ ଯିବ। ତ ରହିଲି ସାଙ୍ଗମାନେ, bye bye, bye bye, good night କହିଦିଅ, କହିଦିଅ ମେରୁଲ, କହିଦିଅ, କହିଦିଅ।
Bye bye.